ଆଜି ଅଧରପଣା ନୀତି। ଦିନତମାମ ରଥ ଉପରେ ଚାଲିବ ମହାପ୍ରଭୁଙ୍କ ବିଭିନ୍ନ ରୀତିନୀତି। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାରେ ପରମ୍ପରା ମୁତାବକ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ତିନି ଠାକୁରଙ୍କ ଅଧର ପର୍ଯ୍ୟନ୍ତ ଉଚ୍ଚତାରେ ତିନିଟି ମାଟି ହାଣ୍ଡିରେ ପଣା କରାଯିବ। ରଥଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବା ପାଇଁ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ ହୋଇଥାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ପଣା ପାଇଁ ପାଣି ଯୋଗାଇ ଦେଇଥାନ୍ତି। ପରେ ପତ୍ରୀବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ସେବକ ତିନି ରଥରେ ପଣା ପ୍ରସ୍ତୁତ କରିଥାନ୍ତି। ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରି ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗିବା ପରେ ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନେ ଏହି ପଣାକୁ ପାଇ ଆତ୍ମତୃପ୍ତି ଲାଭ କରିଥାନ୍ତି। ତୁଳସୀ କ୍ଷେତ୍ରରେ ଅଧା ରହିଗଲା ରଥଟଣା। ବଡ଼ଦେଉଳରେ ପହଞ୍ଚି ପାରିଲେ ନାହିଁ ବ୍ରହ୍ମ ତାଳଧ୍ୱଜ। ମାଉସୀମା ମନ୍ଦିରରୁ ବାହାରି କିଛି ବାଟ ଯିବା ପରେ ରଥ ବାମ ମୋଡ଼ ନେଇଥିଲା। ପରେ ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ରଥର ମୋଡ଼ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ସୂର୍ଯ୍ୟାସ୍ତ ହୋଇପଡ଼ିବାରୁ ରଥଟଣା ବନ୍ଦ ହୋଇଥିଲା। ଆଜି ଦିନ 11ଟାରେ ପୁନର୍ବାର ରଥଟଣା ହେବ ବୋଲି ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ସୂଚନା ଦେଇଛନ୍ତି।
ବହୁତ ମନ ଦୁଃଖ ହେଉଛି ଏଥିପାଇଁ ଯେ ରଥ ଆମେ ଟାଣି ପାରିଲୁନି। ବର୍ଷାରେ ଓଦା ହେଇକି ଆଜି ଆସିଥିଲୁ ଦୂରରୁ, ବାକି ରଥ ଟାଣୁନି, ରଥ ତ ଗଡ଼ୁନି। ରଥ ଗୋଟେ ଜାଗାରେ ଆଜି କହୁଛନ୍ତି ଆଜି ଟଣା ହବନି ବୋଲି କାଲି ଟଣା ହବ, ତ ସେଥିଲାଗି ଫେରିଯିବୁ ଖାଲି ଦୂରରୁ ଦର୍ଶନ କରିକିରି। ଆଉ
କାହିଁକିନା ସୂର୍ଯ୍ୟାସ୍ତ ପରେ ଆଉ ଆମର ବ୍ରହ୍ମ ତାଳଧ୍ୱଜ ରଥ ଅତୀତରେ ଟଣା ହେଇନି କି ଆଜି ମଧ୍ୟ ଟଣା ହେବ ନାହିଁ। ଇଏ ତ ଆଜିକି ମିଶାଇ ଦିଥର, ଆଜି ଦିଥର ଅଟକିଲାଣି, ଜଗ ଦିଥର ଲାଗିଲାଣି। କଥାରେ ଆଇଲା ବା ମାନେ ସମୀକ୍ଷା ନାହିଁ, ତଦନ୍ତ ନାହିଁ। ତଦନ୍ତ ପରିସର କରିବ କିଏ? ଗୁହାରି କରିବ ଯାହାକୁ, ସେ ତ ଆମରି ଭାଇ। କହିବ କାହାକୁ, ଶୁଣିବ କିଏ? ସେ ତ ଆମରି ଭାଇ, ସବୁରେ ଆମରି ଭାଇ, ଆଉ କହିବୁ କାହାକୁ?
ଦେଖନ୍ତୁ, ରଥ ତ ଆମର ଅଧା ବାଟ ପଳେଇ ଆସିଲା, ବଟ୍ ଅନଫର୍ଚୁନେଟଲି ସେ ଟିକେ ଦକ୍ଷିଣ ମୋଡ଼କୁ ନେଇଯାଇଛି। ଯେହେତୁ ସମୟର ଅଭାବ ଅଛି, ରେଲୱେ ଟିମ୍ ତାଙ୍କର କାମ କରୁଛନ୍ତି। ଦେଖନ୍ତୁ, ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ, ସମସ୍ତ ପ୍ରକାର କଳ ବଳ କୌଶଳ ଉପଯୋଗ କଲୁ, କିନ୍ତୁ ଏଥର ମଧ୍ୟ କାହିଁକି ସେ ଦକ୍ଷିଣ ମୋଡ଼ ନେଲା ବାରମ୍ବାର ଆମର ପ୍ରୟାସ ସତ୍ତ୍ୱେ, ତାହା ନିଶ୍ଚିତ ରୂପେ ଆମର ତଦନ୍ତ ହେବ ଏବଂ ଯଦି କାହାର ଦୋଷ ଥାଏ ରଥ ନିର୍ମାଣରେ, ସେ ନିଶ୍ଚିତ ରୂପେ ଦଣ୍ଡିତ ହେବେ।
ଜାପାନ କାୱାସାକିରେ ରଥଯାତ୍ରା ପାଳିତ ହୋଇଛି। ବହୁ ସଂଖ୍ୟାରେ ଓଡ଼ିଆ, ଭାରତୀୟ ଏବଂ ଜାପାନିଜ ଭକ୍ତ ଶ୍ରୀଜୀଉଙ୍କ ରଥଯାତ୍ରାରେ ସାମିଲ ହୋଇଥିଲେ। 3000ରୁ ଅଧିକ ଜଗନ୍ନାଥ ପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇଥିଲା। ପରେ ରଥ ଟାଣି ନେଇଥିଲେ ଭକ୍ତ। ଏ ବର୍ଷ ନବନିର୍ମିତ ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କୁ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ଭକ୍ତମାନେ ଭୋଗ ନେବା ସହିତ ଭଜନ, କୀର୍ତ୍ତନ, ଧ୍ୟାନ ଏବଂ ଆଧ୍ୟାତ୍ମିକ ଚିନ୍ତନ କାର୍ଯ୍ୟକ୍ରମ ସବୁ କରିଥିଲେ। ବାହୁଡ଼ା ଦିନ ଶତାଧିକ ଭକ୍ତ ଉପସ୍ଥିତ ରହି ଶ୍ରୀ ବିଗ୍ରହଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଶୈଳୀରେ ପ୍ରସ୍ତୁତ ପ୍ରସାଦ କଦଳୀପତ୍ରରେ ପରିବେଷଣ କରାଯାଇଥିଲା, ଯାହା ଜାପାନର ମାଟିରେ ଓଡ଼ିଆ ପରମ୍ପରାର ଗଭୀର ଅନୁଭବ ଦେଇଥିଲା। ରଥଯାତ୍ରା ଅବସରରେ ଅନେକ ବିଶିଷ୍ଟ ଅତିଥି ମଧ୍ୟ ଉପସ୍ଥିତ ରହିଥିଲେ। ଜାପାନରେ ଭାରତୀୟ ଦୂତାବାସର କନସୁଲାର ଧୀରଜ ମୁଖିଆ, କାୱାସାକି ସିଟିର ଉପାଧ୍ୟକ୍ଷ ମିତାମୁରା ତୋମନାରୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା କମ୍ୟୁନିଟି ଜାପାନ ପକ୍ଷରୁ ବ୍ୟବସ୍ଥିତ ହୋଇଥିଲା ଏବଂ ଏ ଅନୁଷ୍ଠାନ ଓଡ଼ିଆ ସାଂସ୍କୃତିକ ଆନ୍ତର୍ଜାତିକ ମଞ୍ଚରେ ପ୍ରଚାର କରିବା ଏକ ଅନନ୍ୟ ପ୍ରୟାସ ରହିଥିଲା। ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ କରିବେ ସମ୍ବୋଧନ। ଏହା ସହିତ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀଙ୍କୁ ଭେଟି ମଧ୍ୟ ଆଲୋଚନା କରିବେ। କଂଗ୍ରେସ ପାଖରେ ଏବେ ମାଳ ମାଳ ପ୍ରସଙ୍ଗ। ଏସବୁ ପ୍ରସଙ୍ଗକୁ ଉଠାଇ ପାରନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବା ପାଇଁ ଏପଟେ ଲାଗିପଡ଼ିଛନ୍ତି ନେତା ଏବଂ କର୍ମୀ। ଗଠନ ହୋଇଛି ୱାର୍ ରୁମ୍। ସୋସିଆଲ ମିଡିଆରେ ଡିଜିଟାଲ କ୍ୟାମ୍ପେନ୍ ଉପରେ ଅଧିକ ଫୋକସ୍ କରୁଛି ଦଳ।
11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କର ଗସ୍ତକୁ ନେଇ ଆକ୍ଟିଭ ରାଜ୍ୟ କଂଗ୍ରେସ। ନେତାଠୁ କର୍ମୀ ସମସ୍ତେ ତତ୍ପର। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ଫୋକସରେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ। ଗଞ୍ଜାମ ଧରାକୋଟରେ ଦଳିତ ଯୁବକଙ୍କୁ ଲଣ୍ଡା କରି ଗାଁ ବୁଲାଇବା, ଗୋପାଳପୁର ଗଣଦୁଷ୍କର୍ମ ମାମଲା, ରଥଯାତ୍ରା ଅଘଟଣ ଓ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଭଳି ଘଟଣାକୁ ମୁଦ୍ଦା କରିବ କଂଗ୍ରେସ।
ଏନେଇ ରାହୁଲ ଟ୍ୱିଟ୍ ବି କରିଛନ୍ତି। ଏନେଇ ଓଡ଼ିଶା କଂଗ୍ରେସ ପୋଷ୍ଟର ଜାରି କରିଛି, ଯାହାର ସ୍ଲୋଗାନ ରହିଛି ବର୍ଷ ଏକ ପ୍ରତାରଣା ଅନେକ, ବର୍ଷ 11 ପ୍ରତାରଣା ବାର ବାର। ଡବଲ ଇଞ୍ଜିନ୍ ପୁରା ଫେଲ୍ ଭଳି ନାରା ଦେଇଛି କଂଗ୍ରେସ।
ପ୍ରସ୍ତୁତି ତ ଭୟଙ୍କର ଚାଲିଛି, ବ୍ୟାପକ ଆରେଞ୍ଜମେଣ୍ଟ ହେଉଛି। ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିବେ, ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ବ୍ଲକରୁ ଲୋକ ଆସୁଛନ୍ତି ଏବଂ ଗୋଟେ ରାଜନୈତିକ ସମାଗମ ବହୁତ ବର୍ଷ ପରେ କଂଗ୍ରେସ ପାର୍ଟିର ଗୋଟେ ବ୍ୟାପକ ରାଜନୈତିକ ସମାଗମ ହେବ। ସେଥିରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ଚାଷୀ କୂଳ ବହୁତ ଆସୁଛନ୍ତି, ମହିଳା ବହୁତ ଆସୁଛନ୍ତି।
ରାହୁଲଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି କଂଗ୍ରେସ ଆରମ୍ଭ କରିଛି ଡିଜିଟାଲ କ୍ୟାମ୍ପେନ୍। ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଗଠନ ହୋଇଛି ୱାର୍ ରୁମ୍। ମହିଳା, ଛାତ୍ର, ଯୁବ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ସେବା ଦଳ, କୃଷକ ସେଲ୍ ଭଳି ପ୍ରମୁଖ ସଂଗଠନକୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ପିସିସି ମୁଖିଆ।
ଦୁଇଟା ହାସଟ୍ୟାଗ୍ ଆମେ ଲଞ୍ଚ କରିଛୁ, #OdishaWelcomesRahulGandhi, ଏଟାକୁ ଟ୍ୟାଗ୍ କରିବେ ଆଉ INC Odisha, @INCOdisha, Facebook, Instagram ଆଉ ଟ୍ୱିଟର, ଏଇ ତିନୋଟି ପେଜ୍କୁ ଆପଣ ଟ୍ୟାଗ୍ କଲେ ତାଙ୍କ ଭିଡ଼ିଓକୁ ଆମେ ଆମର ଯେଉଁ ରାଜ୍ୟର ପେଜ୍ ଅଛି ଆଉ ନ୍ୟାସନାଲ୍ ପେଜ୍ ଅଛି ତାକୁ ମଧ୍ୟ ଆମେ।
ଜନସାଧାରଣଙ୍କୁ ସମ୍ବୋଧନ କରିବା ସହିତ ବୁଦ୍ଧିଜୀବୀ ଓ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବେ ରାହୁଲ। ରାହୁଲଙ୍କର ଓଡ଼ିଶା ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ମିଂହାମ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 336 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 608 ରନ୍ର ଲକ୍ଷ୍ୟ ପିଛା କରି ଇଂଲଣ୍ଡ 271 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ପ୍ରଥମ ଇନିଂସରେ ଶତକ ଅର୍ଜନ କରିଥିବା ଜେମି ସ୍ମିଥ୍ ସର୍ବାଧିକ 88 ରନ୍ କରିଥିଲେ। ସେହିଭଳି ବ୍ରାଇଡନ୍ କାର୍ସେ 38 ରନ୍ ଏବଂ ବେନ୍ ଷ୍ଟୋକ୍ସ 33 ରନ୍ କରିଥିଲେ। ଭାରତ ପକ୍ଷରୁ ଆକାଶଦୀପ ଘାତକ ବୋଲିଂ କରି ଇଂଲଣ୍ଡର 6 ଜଣ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଦ୍ୱିତୀୟ ଇନିଂସରେ ପ୍ୟାଭିଲିୟନ୍ ଫେରାଇଥିଲେ। ସେହିଭଳି ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ ବିଶାଳ 587 ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 407 ରନ୍ କରିଥିଲା। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ଙ୍କ ଶତକ ବଳରେ 427 ରନ୍ କରିଥିଲା ଏବଂ ଇଂଲଣ୍ଡ ଆଗରେ ଥିଲା 608 ରନ୍ର ବିଶାଳ ଲକ୍ଷ୍ୟ। ପାଞ୍ଚଟିକିଆ ସିରିଜ୍ ଏବେ 1-1ରେ ବରାବର ହୋଇଛି।
ବର୍ମିଂହାମରେ ନୂଆ ଇତିହାସ ଲେଖିଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ନେତୃତ୍ୱ ଆଉ ଭାରତର ଦମଦାର ପ୍ରଦର୍ଶନ ହିଁ ନୂଆ ଇତିହାସ ରଚିଛି। ତିନି ପିଢ଼ିର କ୍ରିକେଟ ଯାହା କରିପାରିନଥିଲେ, ଏବେ ତାହା କରି ଦେଖାଇଛନ୍ତି ଗିଲ୍ ଆଣ୍ଡ କୋ। ବର୍ମିଂହାମରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଆଉ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଏକପାଖିଆ ଭାବେ ଇଂଲଣ୍ଡକୁ ହରାଇ ଇତିହାସ ରଚିବା ସହିତ ପ୍ରଥମ ଟେଷ୍ଟ ପରାଜୟର ମଧୁର ପ୍ରତିଶୋଧ ନେଇଛି ଭାରତୀୟ ଦଳ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 336 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଆଉ ପାଞ୍ଚଟିକିଆ ସିରିଜ୍ ଏବେ 1-1 ବରାବରରେ ହୋଇଯାଇଛି। ଉଭୟ ଇନିଂସରେ ଅଧିନାୟକ ଶୁଭମନ ଗିଲ୍ ଐତିହାସିକ ଇନିଂସ ଏବଂ ଆକାଶଦୀପଙ୍କ ଚମତ୍କାର ବୋଲିଂ ଭାରତକୁ ଦେଇଛି।